ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମୁଁ ଲିକୁନର ବର୍ଥଡ଼େ ସେଲିବ୍ରେସନ୍ ପାର୍ଟ 1ଟା ମକର ସଂକ୍ରାନ୍ତିଠୁ ଷ୍ଟାର୍ଟ କରୁଛି, ଯେଉଁଦିନ କି ସକାଳୁ ସକାଳୁ ଦେଖନ୍ତୁ କ'ଣ ହେଲା।
ଏଇ।
ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଲିକୁନ ବାବାଙ୍କ ସହିତ ହେଇଗଲା ଗୋଟେ ଛୋଟ ଆକ୍ସିଡେଣ୍ଟ। ଗେଟ୍ ଦେଉଥିଲା ବେଳେ ହାତଟା ଚିପି ହେଇଗଲା। ତ ଟିକେ ମୋ ପୁଅର ହାତ ଗେଟା ହେଇଯାଇଥିଲା। ବଟ୍ କ'ଣ କରିବା, ବୋଉ ତାକୁ ହଳଦୀ ହଳଦୀ ଲଗେଇ ବୁଝେଇଦେଲେ। ଫିର୍ ମୁଁ ଆଇସ୍ ପ୍ୟାକ୍ ଦେଇଦେଲା ପରେ ଯାହା ହଉ ଟିକେ ସେ ତାଙ୍କ କାନ୍ଦଟା କମିଥିଲା। ବହୁତ କାନ୍ଦିଥିଲେ ଲିକୁନ ବାବା, ଆମ ସମସ୍ତଙ୍କ ମନ ଖରାପ ହେଇଯାଇଥିଲା। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ହାତଟା କେମିତି ହେଇଥିଲା। ବଟ୍ ଠିକ୍ ହେ, ମୁଁ ଆଇସ୍ ପ୍ୟାକ୍ ଦେଲା ପରେ କାଫି କମି ଯାଇଥିଲା। ତାପରେ ଆମେ ସକାଳେ ନା ଗାଧେଇ ପାଧେଇକି ବାହାରିଲୁ ଗୋଖୀ ବାବାଙ୍କ ପାଖକୁ, ସେଠି ଦେଖିବା ପାଇଁ ମକର ମେଳା। ତ ଏଠି ଆମର ମନ୍ଦିରରେ ଜୟ ଶ୍ରୀରାମ କହି ଆମେ ବାହାରିଲୁ ସୁନ୍ଦରପଦାରେ ଥିବା ଗୋଖୀ ବାବାଙ୍କ ମଠକୁ, ଯେଉଁଠି ବାବା ପ୍ରତ୍ୟକ୍ଷ, ତାଙ୍କର ମକର ମେଳା ବହୁତ ପ୍ରସିଦ୍ଧ। ଦେଖନ୍ତୁ, ଏଇଟା ହେଉଛି ସୁନ୍ଦରପଦାର ସବୁଠୁ ପୁରୁଣା ଗାଁ, ମାନେ ଆକ୍ଚୁଆଲି ଗାଁ ଯେଉଁଟା ଆପଣ ଗଳିରୁ ହିଁ ଜାଣିପାରୁଥିବେ। ତ ଏଣ୍ଡରେ, ଗାଁର ଏଣ୍ଡରେ ରହନ୍ତି ବାବା ଗୋଖୀ ବାବା। ଦେଖନ୍ତୁ, ସେ ଠାକୁର ଗୋଖୀ ବାବାଙ୍କ ମକର ମେଳା ଜୋରଦାର ହୁଏ ଏଠି ମେଳା। ତ ଆମେ ଯାଇକି ପହଞ୍ଚିଥିଲୁ। ହାଫ୍ କିଲୋମିଟର ଦୂରରେ ଆମକୁ ରଖିବାକୁ ପଡ଼ିଥିଲା ବାଇକ୍, କାରଣ ପୁରା ଗଳି ରାସ୍ତା, ବାଇକ୍ ରଖିବାକୁ ଜାଗା ନାହିଁ। ତ ଏ ବର୍ଷ ନା ଗୋଟେ ଜିନିଷ ହେଇଥିଲା କି ଲାଇନ୍ କରିଦେଇଥିଲେ, ଲାଇନ୍ ସିଷ୍ଟମ୍। ଆଗରୁ ଲାଇନ୍ ନଥିଲା, ବଟ୍ ଲାଇନ୍ ସିଷ୍ଟମ୍ କରିଥିଲେ ଆଉ ଲାଇନ୍ଟା ବହୁତ ଲମ୍ବା ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବାବାଙ୍କ ମଠ ଏଇଟା, ଯେଉଁଠି ବାବାଙ୍କ ମଠର ଡାହାଣ ପାର୍ଶ୍ୱରେ ମହାଦେବ ଅଛନ୍ତି, ବାମ ପାର୍ଶ୍ୱରେ ଶ୍ରୀ ଜଗନ୍ନାଥ ଅଛନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ବିଦ୍ୟମାନ ଅଛନ୍ତି। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍, କମ୍ ସେ କମ୍ 100-150 ଲୋକଙ୍କର ଲମ୍ବା ଲାଇନ୍ ଥିଲା। ତ ସେଠି ଯାଇକି ନଡ଼ିଆ ବାଡ଼େଇବା ଆମ ପାଇଁ ପସିବଲ୍ ନଥିଲା। ତ ଆମେ ଚାଲିଲୁ ପୋଖରୀକୁ। ତ ଏ ପୋଖରୀରେ ନା ବହୁତ ମାଛ ଥାଆନ୍ତି। ଲୋକ ଆସିଲେ ଏଠି ତାଙ୍କୁ ନଡ଼ିଆ, କୋରା ଖଇ ବା ମୁଢ଼ି ସବୁ ଦିଅନ୍ତି। ତ ଆମେ ବି ଘରୁ ମୁଢ଼ି ନେଇକି ପଳେଇ ଆସିଥିଲୁ ତାଙ୍କୁ ଦେବା ପାଇଁକି। ଆଉ ମା ପୁଅ ତାଙ୍କୁ ଧୁମ୍ ମୁଢ଼ି ଖୁଆଇଥିଲୁ। ମାଛ ତ ଜାଦା କାହିଁ ଆସୁନଥିଲେ, ଡରିକି ଭିତରେ ସବୁ ରହିଯାଇଥିଲେ, ଅଳ୍ପ ଅଳ୍ପ ହିଁ ଆସୁଥିଲେ। ତେଣୁ ମାଛ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଆମେ ଆକ୍ଚୁଆଲି ଲିକୁନ ବାପାଙ୍କୁ ଆମକୁ ପୁଣି ଘରେ ଛାଡ଼ିକି ଅଫିସ୍ ଯିବାର ଥିଲା। ସମୟ 9:30 ହେଇଯାଇଥିଲା। ତ ଏଠି ଆମେ ଜଗନ୍ନାଥଙ୍କୁ ଦର୍ଶନ ବି କରିପାରିଲୁନି, କାରଣ ପହଡ଼ ପଡ଼ିଥିଲା, ଆଳତି ଚାଲିଥିଲା ସେଠି। ତ ଆମେ ଚାଲିଗଲୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଯିଏ ଅଛନ୍ତି ଏଠି ପାତାଳ ଫୁଟି ତଳେ। ତ କାଫି ଛୋଟିଆ ମନ୍ଦିରଟେ, ବହୁତ କଷ୍ଟରେ ଆମକୁ ବାବାଙ୍କର ଦର୍ଶନ ମିଳିଲା ପ୍ରଭୁଙ୍କର, କାରଣ ବହୁତ ଭିଡ଼ ଥିଲା। ଛୋଟିଆ ମନ୍ଦିରକୁ 5 ଜଣ ଲୋକ ବି ହେଇଗଲା ବହୁତ ଭିଡ଼ ହେଇଯାଉଛି। ତ ପରିକ୍ରମା କରି ମନ୍ଦିରରେ ଆମେ ପୁଣି ବାହାରି ଆସିଲୁ ଉପରକୁ, କାରଣ ବହୁତ ଭିଡ଼ ଥିଲା ଆଉ ଆମକୁ ଆସିବାର ଥିଲା। ତ ଲାଇନ୍ରେ ଛିଡ଼ା ହେବାର ତ ପ୍ରଶ୍ନ ହିଁ ଉଠୁନଥିଲା। ତ ଆମେ କ'ଣ କଲୁ ନା, ଠାକୁରଙ୍କର ଜଷ୍ଟ ବାହାର ପଟେ ଜଣେ ମାନସିକ କରିକି 108 ନଡ଼ିଆ ପିଟୁଥିଲେ, ତ ତାଙ୍କ ସାଙ୍ଗରେ ମିଶିକି ଯାଇକି ଆମେ ସେଇଠି ହିଁ ପିଟିଦେଲୁ। ଦେଖନ୍ତୁ, ଲିକୁନ ବାବାଙ୍କୁ ଫାଟୁ ନ ଫାଟୁ ପିଟିଲେ ପିଟିଲେ, ଯେତିକି ହେଲା ହେଲା, ନହେଲେ ଫୋପାଡ଼ି ଦେଇ ଚାଲି ଆସିଲେ। ତାପରେ ମୁଁ ଯାଇକି ବାଡ଼େଇଥିଲି। ତ ଏମିତି ଆମେ କରିଦେଲୁ। ଠାକୁରଙ୍କୁ ପ୍ରଣାମ କରି ସେଠୁ ଆମେ ବାହାରିବା ବ୍ୟବସ୍ଥା କଲୁ। ଏଠି ହେଉଛନ୍ତି ବାବା, ଭିତରେ ଅଛନ୍ତି, ତାଙ୍କୁ ସଜାସଜି ହେଇଛି, କେତେ ସୁନ୍ଦର ସଜା ହେଇଛି। ଫାଇନାଲି ଆମକୁ ଟିକେ ମକର ଭୋଗ ମିଳିଗଲା। ମୁଁ ଯେଉଁଥିପାଇଁ ବହୁତ ପସନ୍ଦ ମକର ଭୋଗ, ବହୁତ କଷ୍ଟରେ ଟିକେ ମିଳିଗଲା। ବାସ୍, ପାଇକି ବହୁତ ଖୁସିରେ ବାସ୍ ଆମେ ବାହାରିଲୁ ଚପଲ ଫପଲ ନେଇକି ଆମର ଏଠି। ସୋ ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚି ଯାଇଛି। ଆମେ ସେଠି ନଡ଼ିଆ ବାଡ଼େଇ ପଳେଇ ଆସିଲୁ। ବହୁତ ହି ଲମ୍ବା ଲାଇନ୍ ଥିଲା। ଆକ୍ଚୁଆଲି ଏଇ ବର୍ଷ ଲାଇନ୍ ହେଇଛି, ଆଗରୁ ଏତେ ଲାଇନ୍ ନଥିଲା କି କେଜାଣି। ଆମେ ଜଲ୍ଦି ପଳାଉ, ଆମେ ଗଲାବେଳେ ଲାଇନ୍ ନଥାଏ, ବଟ୍ ଏଥର ବହୁତ ଲମ୍ବା ଲାଇନ୍ ଥିଲା। ଆଉ ଲିକୁନ ବାପାକୁ ଆମକୁ ଛାଡ଼ିକି ଅଫିସ୍ ବି ଯିବାର ଥିଲା, ତ ସେଥିପାଇଁ ଆମେ ଲାଇନ୍ର ୱେଟ୍ କଲୁନି।
ସେଇଠି ହିଁ ମହାଦେବ ବି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି ପ୍ରଭୁ। ତ ମହାଦେବଙ୍କୁ ଦର୍ଶନ କରିକି ସେଇ ଗୋଖିଆ ବାବାଙ୍କ ଯେଉଁ ପୀଠଟି ହେଇଛି, ତାରି ବାହାରେ ଜଣେ 108 ନଡ଼ିଆ ଯାଚିଥିଲେ ତାଙ୍କ ପୁଅ ଲାଗି, ତାକୁ ବାଡ଼ଉଥିଲେ। ତାଙ୍କ ସାଙ୍ଗେ ମିଶିକି ମୁଁ ବି ସେଇଠି ବାଡ଼େଇ ଦେଲି, ଠାକୁରଙ୍କୁ ଡାକିକି ନମସ୍କାର କରି ପଳେଇ ଆସିଲି। Because ବହୁତ ଲମ୍ବା ଲାଇନ୍ ଥିଲା, ବହୁତ ଲେଟ୍ ହେଇଯାଇଥିଲା, ମାନେ ଗୋଟେ ଦୁଇଟା ବୋଧେ ବାଜି ଯାଇଥିଲା ମୁଁ ଭାବୁଛି, ବହୁତ ଲମ୍ବା ଲାଇନ୍। ତ ଆମେ ସେମିତି କରିକି ପଳେଇ ଆସିଲୁ। ଯାହା ହଉ, ଲକିଲି ଆମକୁ ଭୋଗ ଟିକେ ମିଳିଗଲା। ସେଠାର ଯେଉଁ ମକର ଭୋଗଟା ମୋତେ ବହୁତ ପସନ୍ଦ ହେଲା କି। ତ ଆମେ ତ ଭିତରକୁ ଯାଇନଥିଲୁ, ଟିକେଟ୍ କରିନଥିଲୁ, ଫିର୍ ବି ମୁଁ ତାଙ୍କୁ କହିଲି, ସେ ମୋତେ ଦେଇଦେଲେ, ମୁଁ ପାଇଦେଲି। ବାସ୍, ପ୍ରଭୁଙ୍କ ଦର୍ଶନ ହେଇଗଲା, ମହାଦେବଙ୍କ ଦର୍ଶନ ହେଇଗଲା। ବଟ୍ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଇପାରିଲାନି, କାହିଁକିନା ପହଡ଼ ପଡ଼ିଥିଲା, ଆଳତି ହେଉଥିଲା। ତ ଏମିତି ଥିଲା। ଆଉ ସେ ଜାଗାର ମାହାତ୍ମ୍ୟ ବହୁତ ଲୋକ ବହୁତ ଏଠି ବିଶ୍ୱାସ କରନ୍ତି, ଯେଉଁଟା ସୁନ୍ଦର ପଦାରେ ବିଦ୍ୟମାନ ଅଛନ୍ତି ପ୍ରଭୁ ଗୋଖିଆ ବାବା। ତ ସେ ହେଉଛନ୍ତି ମହାଦେବଙ୍କର ଆମର ଭକ୍ତ, ଆଉ ସେଇଠି ହିଁ ଜୀବନ୍ତ ସମାଧି ନେଇଥିଲେ। ତ ମୁଁ ଅଲରେଡ଼ି ଏଇଟା କହିଥିଲି ଆପଣଙ୍କୁ। ତ ସେଇଠି ପ୍ରତିବର୍ଷ ତାଙ୍କର ମକର ମେଳା କରାଯାଏ ମକର ସଂକ୍ରାନ୍ତି ଦିନ। ତ ସେ ଦେଖିଥିଲେ ଆପଣ, ସେ ଗାଁଟାକୁ ବି ଦେଖିଲେ, ମୁଁ ଦେଖିଲି ଏକଦମ ମାନେ ବହୁତ ପୁରୁଣା ଗାଁ, ବହୁତ ପୁରୁଣା ଘର ସେଠି ଅଛି, ଯେଉଁଟା ଏବେ ଦେଖିବାକୁ ମିଳିବନି। ମେ ବି କେଉଁଠି ବହୁତ ପୁରୁଣା ଜାଗାରେ ହିଁ ଥିବ। ଆମ ପାଇଁ ତ ବହୁତ, ଭୁବନେଶ୍ୱର ଭିତରେ ସବୁଠୁ ପୁରୁଣା ଗାଁ ସେଇଟା। ତ ସେଠି ଯାଇକି କରିକି ଆସିଲି। ଆସିଲା ବେଳେ ମୁଁ ଗ୍ରୋସରୀ ଦୋକାନରେ ଲିଷ୍ଟ ଦେଇ ଦେଇ ପଳେଇ ଆସିଛି। କାଲି ପାଇଁକା କିଛି ସାମାନ କିଣିବାର ଥିଲା, ତ ମୁଁ ଦେଇ ଦେଇକି ଆସି, ତାଙ୍କ ପିଲା ଆସିକି ଘରେ ଜିନିଷ ଦେଇ ଦେଇକି ଯିବେ। ତ ଫିଲହାଲ ଏବେ ମୁଁ ଡାଲମାର ପ୍ରିପାରେସନ୍ କରୁଛି, because Sankranti, ଅରୁଆ ଡାଲମା ତ ହେବ। ତ ମୁଁ ଖିଚଡ଼ି ଡାଲମା କରିବି ଏବେ କିମ୍ବା ଜିରା ରାଇସ୍ ଏମିତି କରିଦେବି। ଆକ୍ଚୁଆଲି ଆସିଲା ପରଠୁ I'm feeling very much low, because କାଲିଠୁ ଯେଉଁ ଥଣ୍ଡା, ସଫା ସଫି, ଘର ପୋଛା ପୋଛି, ପାଣି କାମ ହେଇକି, ଆପଣ ମୋ ଟୋନ୍ରୁ ହିଁ ଜାଣିପାରୁଥିବେ ଯେ ମୋତେ ବହୁତ ଜୋର ଥଣ୍ଡା, ଇଭେନ୍ ମାଇଗ୍ରେନ୍। କାଲିଠୁ ଏକ୍ସଟ୍ରିମ୍ ମାଇଗ୍ରେନ୍ ହେଉଛି ମୋତେ। ଆଉ ମାଇଗ୍ରେନ୍ ହେଲେ ଆପଣ କୌଣସି କାମ କରିପାରିବେନି, ଇଚ୍ଛା ହେବନି, ଖାଲି ଶୋଇପଡ଼ିବାକୁ ଇଚ୍ଛା ହେବ। ତ ମୁଁ କେତେ ମାନ୍ଦା ଆପଣ ଜାଣିପାରୁଥିବେ। ସକାଳୁ ଆକ୍ଟିଭ୍ ହେଇକି ପଳେଇଲି, ମାନେ ଥଣ୍ଡା ଏତେ ଜୋରେ, ଆଉ ଖାଲି ମାନେ ଏଇ ପୋର୍ସନ୍ରୁ ଏଇଟା ପୁରା ପେନ୍ ହେଉଛି ମୋର। କଥା କହିବାକୁ, କିଛି କରିବାକୁ ଇଚ୍ଛା ହେଉନି, ବଟ୍ ଆଉ କ'ଣ କରିବା, it's a part. ଆଉ ଆଜି ମୋର ବହୁତ କାମ ଅଛି, because ମୋତେ ପ୍ରିପାରେସନ୍ କରିବାର ଅଛି ସବୁ ଜିନିଷ ପାଇଁକା। ତ ଫିଲହାଲ ଏବେ ମୁଁ ଭାତ ଡାଲମା କରିଦେଉଛି। ଟିକେ କରିସାରିଲା ପରେ ମୁଁ ମେଡ଼ିସିନ ଖାଇକି ରେଷ୍ଟ ନେବି। ରେଷ୍ଟ ନ ନେଲେ କିଛି କରିପାରିବିନି। ଫିର୍ 4ଟା ବେଳୁ କାମ ଷ୍ଟାର୍ଟ କରିବି, because ରାତିରେ ନାଇଟ୍ର ଡିନର୍ ବଗେରା ଅଛି, ମୋତେ ଆଜି ଡେକୋରେସନ୍ କରିବାର ଅଛି, ତ ବହୁତ କାମ। ତ ସେଥିପାଇଁ ମୁଁ ଭାବୁଛି ଫଟାଫଟ କରିଦିଏ ଟିକେ ନାକୁ ଭାତ ଡାଲମା, ପାମ୍ପଡ଼। ଦେଖିବି, ଟାଇମ୍ ହେଲା ଖଟା କରିବି କି ନ କରିବି ଦେଖିବି, ଯାହା ଯେତିକି ହେଇଯିବ ଖାଇକି ଆଗ ରେଷ୍ଟ ନେବି। ଉପରେ ସବୁ କପଡ଼ା ଫପଡ଼ା ପକେଇଥିଲି, କାର୍ପେଟ୍ ପଡ଼ିଥିଲା, ତାକୁ ସବୁ ଅଣାଆଣି କରି ଥୋଇ ଦେଇକି ଟିକେ ରେଷ୍ଟ ନେବି, ମେଡ଼ିସିନ ଖାଇକି ତାପରେ ଯେଉଁ କାମ କରିବି। ଓକେ, ତ ଚାଲନ୍ତୁ ମୁଁ ଫଟାଫଟ କରିଦିଏ, ଦେଖାହେଉଛି ଆପଣଙ୍କ ସହିତ ଆଉ ଟିକେ ପରେ। Let's go. Hello friends, good evening. ସମୟ 5ଟା। ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ମୋ ଭଏସ୍ ବି ଆପଣ ଜାଣିପାରୁଥିବେ, କାଶ ବି ହେଲାଣି ମୋତେ, ବୁଝିଲେ। ମୁଣ୍ଡ ବିନ୍ଧା କମିନି, ସେମିତି ହ୍ୟାଙ୍ଗ ଓଭର୍ ହେଇକି ଅଛି। ତ ମୁଁ କେମିତି କ'ଣ କରିକି ଜାଣିପାରୁନି। ଏପର୍ଯ୍ୟନ୍ତ ଗ୍ରୋସରୀ ବାଲା ଆଣିକି ଘରେ ଦେଲାନି ଗ୍ରୋସରୀ। ତ ଜ୍ୟାଦା ତ ସାମାନ ନାହିଁ, ମୁଁ ହିଁ ଯାଉଛି, ଚାଲି ଚାଲି ଯିବି, ନହେଲେ ନେଇକି ଆସିବି। ଆଉ ୟାର କେକ୍ଟା ଦେବା ଅର୍ଡ଼ର, ବାକି ବେଲୁନ ଆଉ କିଛିଟା ଧରିକି ଆସିବା। ମୁନା, ପଠେଇଲନି ଜିନିଷ।
ଲିପି ବାଡେଇଛି କି ତତେ?
ହୁଁ, ସେ ରାଗିଥାଉ ଫୁଲେଇଟା।
ସେ ଫୁଲେଇ ଦିଟା କୁଆଡେ ଗଲେ?
ସେ ଖାଇକି ଶୋଇଛନ୍ତି ମା। ହଁ, ସିଏ ମାନେ ମୋ ଶବ୍ଦ କି ଭଏସ ଶୁଣିଲେ ଆଉ ରକ୍ଷାବାସ କରୁନାହାନ୍ତି।
ପେଟି।
ଦିଦି, ବସ।
ନା, ମୁଁ ବସିବନି, ତମେ କ'ଣ କାମ କର, ମୁଁ ଯାଉଛି କ'ଣ।
ବସ ବସ, ବସିବାକୁ ଜାଗା ନାହିଁ, ଯୋଉଠି ପାରିବ ସେଇଠି ବସି ପଡ଼।
ସେମିତି କିଛି ନାହିଁ।
ମୁଁ ଏବେ ଆସିଲି, ଆସିକି ଥଣ୍ଡାକୁ ଜ୍ୱର ହେଲା। ମୁଁ କେଉଁଠି କ'ଣ କରିବି ମୁଁ କିଛି ବୁଝିପାରୁନି। ମାନେ ଦ୍ୱିପହରେ ଖାଇଲି ପାରାସିଟାମଲ୍, ଖାଇକି ଶୋଇଲି। ଫିର୍ ଉଠିଲା ବେଳକୁ ମୁଣ୍ଡ ବିନ୍ଧା କମୁନି। ଫିର୍ ମାଇଗ୍ରେନ୍ ମେଡ଼ିସିନ ଖାଇଲି। ମାଇଗ୍ରେନ୍ ମେଡ଼ିସିନ ଖାଇଲି, ଖାଇକି ଫିର୍ ଗଲି ଛକକୁ। ସେ ଗ୍ରୋସରୀ ବାଲା ଗ୍ରୋସରୀ ଦେଇନଥିଲା, ଗ୍ରୋସରୀ ଆଣିଲି। ପୁଣି ବେଲୁନ ଆସିନଥିଲା, ତାକୁ ଯାଇ ସବୁ ଧରିକି ଆସିଲି। ମୁଁ କ'ଣ କରିବି? ସୋ ଫ୍ରେଣ୍ଡସ୍, ମୁଁ ଆସିଲା ପରେ ଏତକ ସାରା ବେଲୁନ୍ ଫୁଲେଇ ଦେଇଛି। ଆଉ ଅଦା ରସୁଣ ସାଜି ଦିଦି ଆସିଥିଲେ, ତ ସେ ଟିକେ ହେଲ୍ପ କଲେ। ସାଇଡ଼୍ ଘର ସାଜି ଦିଦି ଆସିଥିଲେ, ତ ସେ ହେଲ୍ପ କଲେ ପିଆଜ ଫିଆଜ ଛଡ଼େଇବାରେ। ତ ମୁଁ ବି ଅଦା ରସୁଣ ପେଷ୍ଟ କରିକି ରଖିଦେଲି। ବାକି ପିଆଜ, କ୍ୟାପ୍ସିକମ୍ ସବୁ ରେଡ଼ି କରି ରଖିଦେଲି, ମାନେ ପିଆଜ ଚୋପା ଫୋପା ଛଡ଼େଇ ରଖିଦେଲି, ପିଆଜ କ୍ୟାପ୍ସିକମ୍ କାଟିକି ରଖିଦେଲି। ଛୋଲେ ଏଠି ବତୁରେଇ ଦେଇଛି ଅଲରେଡ଼ି। ବାକି ଆମର କାମ କ'ଣ ରହିଲା, ଯିବି ସେଇଟା ଡେକୋରେଟ୍ କରିବା କାନ୍ଥଟା ଯେଉଁଠି ମୁଁ ଲଗେଇବି ସେଇଟା। ବଟ୍ ଖାଇବାରେ ଏବେ ଡାଲମା ଅଛି, ଖିଚୁଡ଼ି ଅଛି, ବାସ୍ ଖାଲି ରୁଟି ହେବ। ଦୋସା ବି ଆସିଥିଲା, ବାବା ଖାଇଲେ, ବାବା ବି ଖାଇବେନି। ମୋର ବି ପେଟ କାଟୁଛି, ମୁଁ ବି କିଛି ଖାଇବିନି। ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ବାକି ଛୋଟ ମୋଟ କାମ ଅଛି, ସେଗୁଡ଼ା ସବୁ ମୁଁ ସାରିକି ତାପରେ କରିବି। ଆଉ ଯାଉଛି ଏବେ ପୁଅକୁ ଟିକେ ଖୁଆଇବି, ତାପରେ ଯାହା କରିବି। ଓକେ, ତ ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। Let's go. Friends, ସମୟ ଆସିଗଲାଣି 12ଟା, 12:30 ହେଲାଣି ସବୁ ସରିଲା ବେଳକୁ। ତ ଫିଲହାଲ ମୁଁ ଏତିକି କରିକି ରଖିଦେଉଛି, ବାକି ଯାହା ହେବ ସକାଳେ। ସକାଳୁ ଜଲ୍ଦି ଉଠିକି ମୋତେ କରିବାର। ପୁଣି ପ୍ରୋବ୍ଲେମ୍ ହେଲା କି ସକାଳୁ କାଲି ପାୱାର କଟ୍ ହେବ। ସକାଳ 7:30ରୁ କେତେଟା ପର୍ଯ୍ୟନ୍ତ, 2ଟା 3ଟା ପର୍ଯ୍ୟନ୍ତ ପାୱାର କଟ୍ ହେବ। ତ ସେଥିପାଇଁ ବହୁତ ବଡ଼ ପ୍ରୋବ୍ଲେମ୍। ମୁଁ ସବୁ ପୁଣି ସକାଳୁ ଉଠି ସବୁ ବହୁତ କିଛି କରିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଶୋଇବା। ଆଉ ମୁଁ ମେଡ଼ିସିନ ଖାଇ ଦେଇଛି ନା, ତଣ୍ଟି ବସିଯାଇଛି, ତ ମୁଁ ଶୋଇପଡ଼େ, ତାପରେ ସକାଳୁ ଉଠିକି ଦେଖାହେବ ଆପଣଙ୍କ ସହିତ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି, ଆଉ ଜ୍ୟାଦା ବଢ଼ଉନି, ଯାହା ହେବ ସକାଳେ। ଓକେ, ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.